ହଠାତ୍ ମାଟି ଦବିଯିବାରୁ ଭାଙ୍ଗିଗଲା ଦୋକାନ ଘର। ବାଲେଶ୍ୱର ସହରର ସେଣ୍ଟ୍ରାଲ ସ୍କୁଲ ନିକଟରେ ଥିବା ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସର ଦୋକାନ ଘର ଭାଙ୍ଗିଯାଇଛି। ଶନିବାର ରବିବାର ସଟ୍ଡାଉନ୍ ଥିଲା, ଆଉ ଆଜି ଦୋକାନ ଖୋଲିବା ବେଳକୁ କାନ୍ଥ ତଳକୁ ଦବିଯାଇଛି। 26ଟି ଦୋକାନ ଘର ମଧ୍ୟରୁ 8ଟି ନଷ୍ଟ ହୋଇଯାଇଛି। ଅନ୍ୟ ଘର ଭାଙ୍ଗିଯିବା ଆଶଙ୍କା କରି ଦୋକାନୀମାନେ ଘର ଖାଲି କରିଦେଉଛନ୍ତି। ଆଉ ଭାଙ୍ଗି ଯାଇଥିବା ଦୋକାନରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ବ୍ୟବସାୟୀମାନେ କହିଛନ୍ତି। ତେବେ ମାଟି ଦବିବାର କାରଣ ଜଣାପଡ଼ିନାହିଁ। ଆଗରୁ ଧୀରେ ଧୀରେ ଦବୁଥିଲା, ଆଉ ଏହି ଶନିବାର ରବିବାରରେ ଦୋକାନ ବନ୍ଦ ଥିବା ବେଳେ ହଠାତ୍ କାନ୍ଥ ତଳର ମାଟି ପୁରା ଦବିଯାଇଛି।
ମୁଁ ଆସିକି ଦେଖିଲା ବେଳେ ମୋ ସାଇଡ଼୍ ଦୋକାନ ବି ଧସି ଯାଇଥିଲା, ମୋ ଦୋକାନ ବି ଧସି ଯାଇଥିଲା। ତ ଆସିକି ଜିନିଷ ଫିନିଷ ଉଠେଇଲି, ତ ଜିନିଷ ଉଠେଇବି କ'ଣ, ସବୁ ଜିନିଷ ଭଙ୍ଗାରୁଜାରେ ଚାଲିଯାଇଛି। ମୋ କମ୍ପ୍ୟୁଟର ଆଉ ମୋବାଇଲ ଆସେସରିଜ୍, ମୋବାଇଲ ଫୋବାଇଲ ସବୁ ଅବସ୍ଥା ନାହିଁ।
ଦୋକାନରେ ଆମେ କରୁଥିଲେ, ସେଟା ସବୁ ପାର୍ଟିମାନଙ୍କର ଜିନିଷ ଥିଲା, ଯେକୌଣସି ଜିନିଷ ଥିଲା, କାହାର ଲ୍ୟାପଟପ୍ ଥିଲା, କାହାର ଫ୍ୟାନ୍ ବାଇଡ଼ିଂ, ମଟର ବାଇଡ଼ିଂ ଆମେ କରୁଥିଲେ। ଏଠି ଆମର ଯିଏ ଲୋକର ଜିନିଷ ଥିଲା, ସେଗୁଡ଼ା ସବୁ କ୍ଷତି ହେଇଛି। ଆମେ ଚାହୁଁଛେ କିଛି ଆମକୁ ସାହାଯ୍ୟ କରନ୍ତା, ଆମେ ତାକୁ ଯେମିତି ହେଲେ ବି ପାର୍ଟିମାନେ ତ ବୁଝିବେ ନା, ତାଙ୍କୁ କିଛି ଆମେ ସାହାଯ୍ୟ କରିକି ଦେଇପାରିବା କିଛି ଜିନିଷ। ତାପରେ ଆମେ କେମିତି ଚଳିବା? ଏଇ ଯେଉଁ ଲକଡାଉନ୍ ଯୋଗୁଁ, କରୋନା ଯୋଗୁଁ ଆମେ ତ ବେପାର ବାଟା ହେଉନଥିଲା, ଯାହା ବି ଚାଲିଥିଲା। ଏବେ କ'ଣ କେମିତି ଚାଲିବ, ଆମେ ତା ପାଇଁ କିଛି ବ୍ୟବସ୍ଥା ହଉ। ସାର୍ ଆସିଲେ ଦେଖିଲେ ସେମାନେ କିଛି ଜାଣିପାରିବେ, ତ କେହି ଆସୁନାହାନ୍ତି ଏତେ ମଧ୍ୟ।